ପ୍ରଶାସନ। ନିଜସ୍ୱ ଉଦ୍ୟମରେ ରାସ୍ତା ନିର୍ମାଣ କଲେ ସାହି ବାସିନ୍ଦା। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ଗଜପତି ଷ୍ଟାଡିୟମ ନିକଟରେ ଥିବା ଦାମୋଦର ବିହାରରେ କଦର୍ଯ୍ୟ ହୋଇ ପଡ଼ି ରହିଛି ରାସ୍ତା। ରାସ୍ତା ନିର୍ମାଣ ସକାଶେ ବାରମ୍ବାର ଜିଲ୍ଲା ପ୍ରଶାସନଠାରୁ ବ୍ଲକ ପ୍ରଶାସନ ଏବଂ ପଞ୍ଚାୟତ ପର୍ଯ୍ୟନ୍ତ ଦ୍ୱାରସ୍ଥ ହେଲେ ମଧ୍ୟ କେହି କର୍ଣ୍ଣପାତ ନ କରିବାରୁ ସାହିର ମହିଳା ପୁରୁଷ ମିଶି କୋଡ଼ି କୋଦାଳ ଧରି ରାସ୍ତା ମରାମତି କରିଛନ୍ତି। ରାସ୍ତା ମରାମତି ଦିଗରେ ପ୍ରଶାସନିକ କିମ୍ବା ରାଜନୈତିକ ସ୍ତରରେ ପଦକ୍ଷେପ ନ ନେବାରୁ ନିଜସ୍ୱ ଉଦ୍ୟମରେ ରାସ୍ତା ମରାମତି କରିଛନ୍ତି ସ୍ଥାନୀୟ ବାସିନ୍ଦା। ଖବର ପ୍ରସାରଣ ପରେ ଜିଲ୍ଲା ପ୍ରଶାସନ ତରଫରୁ ରାସ୍ତା କେବେ ନିର୍ମାଣ ହେଉଛି ଦେଖିବାକୁ ବାକି ରହିଲା। Bureau report, Rainbow Media.